ବର୍ଷା ଦିନେ ତମେ ରାୟଗଡ଼ା ପଟେ ଆଇଲଟି ନା ଗଲା ଆଇଲଟି? କୋଉ ପଟେ ରାୟଗଡ଼ା ପଟେ ଆଇଲ? ବର୍ଷା ଯେତେବେଳେ ହଉଥିବ ମଜା ଲାଗିବ। ଦେଖିକି ନିଅ। ଇଏ ସକାଶେ ଭଲ ଦେଖାଯାଉଛି। ଏଇଟା ତ ଦେଓମାଳିଠୁ ମୁଁ ଲାଗୁଛି ଏଇଟା ଅଧିକ ହାଇଟ୍ ହବ।
ଏବେ ତମର କେତେ ନମ୍ବର ଗିୟର ଲାଗିଛି?
3।
ଆଗକୁ ଲାଗିବ। ଗୋଟେ ଜାଗାରେ ଲୋକ ଭିଡ଼ ରହୁଥିବେ, ହେଲା, ସେଇ ଜାଗାରେ ରହିବ, ଦେଖିବା ଜିନିଷ।
ଗାଡ଼ି ରହିବ।
ଜାଗା ଅଛି। ଏଇ, ଏଠି ପୁରା ଭିଡ଼ିଓଟା।
ଏ ଦେଖାଯାଉନି କଣ?
ଏପଟେ ଲେଫ୍ଟ ସାଇଡ୍।
ଏ ଦେଖାଯାଉନି କଣ?
ରହିଲା କାହିଁକି?
ଏଇ ଜିନିଷ ତ ଘାଟରେ ଭୁଲ ଚାଲିଥାଉ ଚାଲ ରହିବନି।
କରିବା ନା, କହିଲା ମାନେ ସାଙ୍ଗେ ସାଙ୍ଗେ କରିବା। ଠାକୁର ଏତେ ଉଚ୍ଚାରେ ଆସି କେମିତି ରହିଲେ?
Lane 2 car, lane 3 Bus.
bus.
ଇଏ କରିବାକୁ ପଡୁଛି, ଲାଇନ୍ କରିବାକୁ ପଡୁଛି।
ହଁ, ଏଇଠି ଗଳିଗଲ।
ଧୀରେ କଟେଇଛି କଣ କରିଦେବେ?
ହଁ।
ଆଡଭାନ୍ସ ବୁକିଂ କରିବାକୁ ପଡ଼ିବ।
ଲେନ୍ 2ରେ ଯିବା।
ହଁ, ଏଠି କିଛି ଲେନ୍ ଟୁ ଫେନ୍ ଟୁ ନାହିଁ, ଚାଲ।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ହଁ।
ଟିକେ ନେଲ।
ଏଇଠି ରହିଥିଲେ ଭଲ ହେଇଥାନ୍ତା ମ।
ଏ ଆଡଭାନ୍ସ ବୁକିଂ।
ଗାଡ଼ି କୋଉଠି ରହିବ?
ଏଇଠି ନଣ୍ଡା ହେଇ ଗାଧେଇ ପଡୁଛନ୍ତି ନା?
ସେଇଟା ନଣ୍ଡା ସେକ୍ସନ ଗଲା।
ନଣ୍ଡା ସେକ୍ସନ ଗଲା।
ହଁ, ଆହୁରି ଅଛି, ଆଗକୁ ଅଛି।
କଣ କରିବା, କୁଆଡ଼େ ଯିବ?
ତମର ଭୁଲ, ଆଉ କଣ କରିବ? ଠିକ ଆଇଲେ ତ ଚାଲ।
ଏଠି ଖାଇବା ସେଣ୍ଟର, ଶ୍ରୀ ଅନ୍ନ ପ୍ରସାଦ।
କୋଉଠି?
ଆଉ ଭିତରେ।
ଆଉ ତଳକୁ ଯିବାନି, କେତେ ଦର୍ଶନ କରିକି ଯିବା।
ସେଇଠି ରଖ, ପାର୍କିଂରେ ଗାଡ଼ି ରଖ। ତା ଭିତରେ ମନ୍ଦିର।
ଆ ଭିତରେ ନା? ହଁ, ପାର୍କିଂ କୋଉଟା? ଏଇଟା ତ ବସ୍ ଷ୍ଟାଣ୍ଡଟା।
ତମେ ରଖୁନ ସେଇଠି ଗାଡ଼ି ରଖ। ଏଇପଟେ, ଏଇପଟେ, ଏଇଠି।
ମନ୍ଦିର କୋଉ ପଟେ ଭାଇ?
ମନ୍ଦିର ଲେଫ୍ଟ ସାଇଡ୍ ବୋଧେ, ସିଆଡ଼େ ଭିତରକୁ ଚାଲ। କୋଉ ଯାଏଁ ଯାଉଛି ଗାଡ଼ି ଦେଖୁନ। ଏଠି ତ ସବୁ ସମାନ ସମାନ ଦେଖାଯାଉଛି।
ହୁଁ? ମନ୍ଦିର।
ଚମ୍ପଲା।
ସେଇଟା ମନ୍ଦିର?
ହଁ।
ନା।
ହଁ ପା।
ହଉ, ବୁଲ ଟିକେ ଆଉ।
ସେଠୁ ଯାଇ ବୁଲିକି ଆସିବାକୁ ପଡ଼ିବ।
ଗୋଟେ ଫାଙ୍କା ଥିବ, ମାରି ଦଉଛି।
ଏତେ ବାଟ ଚାଲିକି ଯିବ ଭାଇ, ସେଇଠି ଆଗରେ ବୁଲିବ।
ଇଆଡ଼େ କାଇଁ ନଣ୍ଡା ହବା ଲୋକ ନାହାନ୍ତି ତ? ନଣ୍ଡା ହବା ଜାଗାଟା କୁଆଡ଼େ ଗଲା ତ?
ଭାଇ।
ତମେ ଯା, ମୁଁ ଅଛି, ଦେଖିକି ଆସ।
ହୁଁ?
ଯା ଯା।
ଏଇଠି ପାଖରେ କୋଉଠି ଗୋଟେ ପାହାଡ଼ ଅଛି, ଯୋଉ ଝରଣା ପାଣି।
ସେଇଟା ତ ଓଦା ହେଇଛି। ଏଟା ପବ୍ଲିକ ଲୋକ ବୋଧେ, ମାନେ ଲୋକାଲ ଲୋକ।
ନା ନା।
ଆଉ
ଝରଣା ଆଇଲା।